ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଚାଷକୁ ଦୃଷ୍ଟିରେ ରଖି 1977 ମସିହାରେ ତିଲେଇବଣି ବ୍ଲକର ଆମ୍ବଘାଟଠାରେ ନିର୍ମାଣ ହୋଇଥିଲା ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହି ମଧ୍ୟମ ଜଳସେଚନ ପ୍ରକଳ୍ପର ପାଣିରେ ରିଆମାଳ ଓ ତିଲେଇବଣି ବ୍ଲକର ଲୋକେ ଚାଷ କରନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ କାମ ଅଟକି ରହିଛି। ଏପଟେ ଶୁଖିଲା ପଡ଼ିଛି ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପ। ଜଳଭଣ୍ଡାରର ମାଟି ଫାଟି ଆଁ କଲାଣି। ଏହି ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀ ଏବେ ଚିନ୍ତାରେ। ପ୍ରକଳ୍ପର ପୁନରୁଦ୍ଧାର ଅଭାବରୁ ଏହା ଧୀରେ ଧୀରେ ପୋତି ହେବାକୁ ବସିଛି। ଜଳଭଣ୍ଡାର ପୋତି ହେବା ଫଳରେ ଏହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିଛି। ରବି ଚାଷ ପାଇଁ 5700 ହେକ୍ଟର ଓ ଖରିଫ ଚାଷ ପାଇଁ 8120 ହେକ୍ଟର ଜମିରେ ଜଳସେଚନ କରିବାକୁ ଏହି ପ୍ରକଳ୍ପର କ୍ଷମତା ରହିଛି। କେନାଲ ମାଧ୍ୟମରେ 88ଟି ଗାଁର ଲୋକେ ଖରିଫ ଋତୁରେ 100% ଓ ରବି ଋତୁରେ 42% ଜଳସେଚନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇଯିବାରୁ ଏହାର ଜଳଧାରଣ କ୍ଷମତା ହ୍ରାସ ପାଇବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ହେଲେ ମଧ୍ୟ ପର୍ଯ୍ୟାପ୍ତ ପାଣି ନଦୀବନ୍ଧରେ ଗଚ୍ଛିତ ରହିପାରୁନାହିଁ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀବନ୍ଧ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଏହା ଉପରେ ନିର୍ଭରଶୀଳ ଚାଷୀକୁଳ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।